ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଟିକେ ରୁଟି ବନାଉଛି ଆଉ ତରକାରୀ, ରୁଟି ତରକାରୀ ଖିଆ ହେବ। ଗାଧେଇକି ପୂଜା ସାରିକି ପଳେଇ ଆସିଲି। ତାପରେ ଦେଖିଲା ଗୋଟେ ଦହିବରା ବିକା ଖଟଖଟ କଲା ତାର ହାଣ୍ଡି, ଗୋଟେ ଯାଇ ଦହିବରା ନେଇ ଆସିଥିଲେ। ମୁଁ ଦହିବରା ଖାଇବି, ଏମାନେ ସବୁ ରୁଟି ଖାଇଦେବେ। ତାପରେ ଏଠି ମମି କହିଲେ, ଦେ ମୁଁ ପରିବା କାଟିଦିଏ। ମାଛ ଥିଲା 2 ଦିନର, ତ ସେ ମାଛଟାକୁ ଟିକେ ଭାଜି ଦେଇକି, ମୁଣ୍ଡ ଥିଲା ମାଛ ମୁଣ୍ଡଟା, ତାଙ୍କର ଫ୍ରାଏ କରିଦେବି। ଆଉ ଆମ ଦୁଇ ଜଣଙ୍କର ଦେଖିବା କ'ଣ ଟିକେ ବନେଇକି ଆମେ ଖାଇଦେବୁ, ମମିଙ୍କର ମୋର। ତ ଏଠି ମମି ପୋଇ କାଟୁଛନ୍ତି ଆଉ ଆଣିକି ପରିବା ଦେଇଦେବି, କଖାରୁ ହେରିକା ସାରୁ ଫାରୁ କାଟିଦେବେ। ତାପରେ ମୋ ରୋଷେଇ ସରିଗଲା। ଆଜି ତ ଚୁଲିରେ ରୋଷେଇ କରିଥିଲି। ତାପରେ ଏମାନଙ୍କୁ ଖାଇବା ପାଇଁ ଦେଇଦେଇଛି।
ତମେ ସେଥିପାଇଁ ରାଗରେ ଦେଲ ତାକୁ ଥଣ୍ଡା ମାଛ ଖାଇବାକୁ। ମୁଁ ଖାଇବିନି ନା, ତମେ ବି ଖାଆନା ଥଣ୍ଡା ମାଛ କହୁଛନ୍ତି ମୋର।
ଏମାନେ ଖାଇସାରିଲେ, ତାପରେ ଟିକେ ରେଷ୍ଟ ନେଇକି ପଳେଇଲେ ବିଲକୁ, କାରଣ ବିଲରେ ମୁଗ ଯେଉଁ ବିରି ପଡ଼ିଥିଲା ସେଥିରେ ଆମର ବି ଔଷଧ ପଡ଼ିବ ବୋଲି ଆମେ ଯାଇଛନ୍ତି ଔଷଧ ପକାଇବା ଲାଗି। ମମି, ବାପା ଆଉ ଇଏ କିନା ଯାଇଛନ୍ତି। ମୁଁ ଯାଉଛି ଘର ଫର ଝାଡ଼ୁ ମାରିଦେଇ କାମ ସାରିଦିଏ। ତାପରେ ଦେଖିବା କ'ଣ ଆଗକୁ ହେଉଛି।